ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଏବଂ ଆଜିର ଦିନରେ କଂଗ୍ରେସ ନିଆରା ପ୍ରତିବାଦ କରିଛି। କଟକରେ ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଚା ବିକ୍ରି କରି ପ୍ରତିବାଦ କରାଯାଇଛି। ମୋଦି କ୍ଷମତାକୁ ଆସିବା ପୂର୍ବରୁ ବର୍ଷକୁ 2 କୋଟି ଯୁବକଙ୍କୁ କର୍ମସଂସ୍ଥାନ ଯୋଗାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବେ ଲୋକଙ୍କୁ ଚାକିରି ମିଳିବା ପରିବର୍ତ୍ତେ ଚାକିରି ଯାଉଛି। ତେଣୁ ଯୁବକଙ୍କ ପାଖରେ ଚା ବିକିବା ବ୍ୟତୀତ ଅନ୍ୟ ବିକଳ୍ପ ନଥିବା ଛାତ୍ର କଂଗ୍ରେସ କହିଛି।
ଆଜି ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ, ଆଉ ସେ ଯେହେତୁ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ପ୍ରତିବର୍ଷ 2 କୋଟି ଚାକିରି ଦେବେ ବୋଲି, କିନ୍ତୁ ଚାକିରି ତ ସେଠି ସେଇ ପରିମାଣରେ ଦେଇନାହାନ୍ତି, ଓଲଟା ଚାକିରି ନେଇଯାଇଛନ୍ତି, ଘରୋଇକରଣ କରିଛନ୍ତି। ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ଯେଉଁମାନେ ଆଜି ଚାକିରି ପାଉନାହାନ୍ତି, ତାଙ୍କ ପାଖରେ ମୋଦି ଆଉ କୌଣସି ବିକଳ୍ପ ଛାଡ଼ିନାହାନ୍ତି। ସେମାନେ ଏଇଭଳି ଭାବରେ ପାଠଶାଠ ପଢ଼ିକି ଚା ଆଉ ପକୋଡ଼ା ଦୋକାନ କରିବେ। ସେଇଭଳି ଭାବରେ ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛୁ।
ଯେପରି ଭାବରେ କି ଆପଣମାନେ ଜାଣିଛନ୍ତି, 2014ରୁ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲେଣି। 2014 ନିର୍ବାଚନ ସମୟରେ ସେ କହିଥିଲେ କି ଆମେ ବର୍ଷକୁ 2 କୋଟି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବୁ, କିନ୍ତୁ ଦୁର୍ଭାଗ୍ୟବଶତଃ CMIE survey ଅନୁସାରେ ଆଜି ଦେଶରେ 13 କୋଟି ଯୁବକ ଯୁବତୀମାନେ ଚାକିରି ନେଇ ଅନଏମ୍ପ୍ଲୟମେଣ୍ଟରେ ବୁଲୁଛନ୍ତି।